ବହୁଚର୍ଚ୍ଚିତ ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ସାକ୍ଷ୍ୟ ଦେବାକୁ ପାଟଣାଗଡ଼ କୋର୍ଟରେ ପହଞ୍ଚିଥିଲେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ତେବେ ପୂର୍ବରୁ ମୃତ ଇଞ୍ଜିନିୟର ସୌମ୍ୟ ସାହୁଙ୍କ ପତ୍ନୀ ରୀମାରାଣୀଙ୍କର ପାଟଣାଗଡ଼ ଏଡିଜେ କୋର୍ଟରେ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଆଉ ଆଜି 60 ନମ୍ବର ସାକ୍ଷୀ ଭାବରେ ଅରୁଣ ବୋଥ୍ରା ସାକ୍ଷ୍ୟ ପ୍ରଦାନ କରିଛନ୍ତି। ତେବେ କୋର୍ଟରେ ସରକାରୀ ଓକିଲ ଓ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲଙ୍କ ଓକିଲ ଉପସ୍ଥିତ ଥିବାବେଳେ କୋର୍ଟରେ କ'ଣ ଶୁଣାଣି ହୋଇଛି ତାହାର ସୂଚନା ମିଳିନାହିଁ।
ଆଜି ଏଡିସନାଲ ଡିଜି ଅରୁଣ ବୋଥ୍ରାଙ୍କର ଏଭିଡେନ୍ସ ଥିଲା। ତାଙ୍କର ଏକ୍ଜାମିନେସନ୍ ଇନ୍ ଚିଫ୍ ଅଧାରେ ରହିଯାଇଛି। ଏଟ୍ that stage prosecution ଗୋଟେ ପିଟିସନ୍ ଫାଇଲ୍ କଲେ ଟୁ ଡିସପ୍ଲେ, ଯେନ୍ ସିଡ଼ି ଗୁଡ଼ାକ ଫାଇଲ୍ କରିଛନ୍ତି ଡିସପ୍ଲେ କରବାର୍ ଲାଗି। ତାର ଅବଜେକ୍ସନ୍ ଲାଗି ଅନ୍ୟ ଡେଟ୍ ରହିଛି। ଅବଜେକ୍ସନ୍ ହେବା, ହିୟରିଂ ହେବା, ତାପରେ କୋର୍ଟ ଯାହା ନିଷ୍ପତ୍ତି କରିବ, ତାରପରେ ଫର୍ଦର ପ୍ରୋସିଡ଼ିଂ ହେବ।
ଆଜି ଅଧା ରହିଗଲା କି?
ହଁ, ଚିଫ୍ ଅଧାରେ ରହିଛି।
ତେବେ 2018 ମସିହାରେ ଏହି ଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା, ଯାହାକି ପାଟଣାଗଡ଼ ସହରର ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ଘରକୁ ପୁଅ ବାହାଘରରେ ଆସିଥିବା ଏକ ପାର୍ସଲରେ ବୋମା ଥିବାରୁ ଏହାକୁ ଖୋଲିବା ମାତ୍ରେ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ରବୀନ୍ଦ୍ରଙ୍କ ନବବିବାହିତ ପୁଅ ସୌମ୍ୟଶେଖର ଏବଂ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ଆଉ ସୌମ୍ୟଶେଖରଙ୍କ ପତ୍ନୀ ରୀମାରାଣୀ ଗୁରୁତର ଆହତ ହୋଇଥିବା ବେଳେ ଦୀର୍ଘ ଦିନ ଧରି ଚିକିତ୍ସା ହେବା ପରେ ସେ ସୁସ୍ଥ ହୋଇଥିଲେ। ଏହି ଘଟଣା ସେତେବେଳେ ରାଜ୍ୟ ତଥା ରାଜ୍ୟ ବାହାରେ ହଇଚଇ ସୃଷ୍ଟି କରିଥିଲା। ଆଉ ଏହି ବିସ୍ଫୋରଣ ଘଟଣାର ତଦନ୍ତ କରୁଥିଲେ ଅରୁଣ ବୋଥ୍ରା।
ଆଜି ସାକ୍ଷୀ ଥିଲା ଏ କେସ୍ର। ଏଥିରେ ଆଜିର ସେତେବେଳେ ଯିଏ ଥିଲେ କ୍ରାଇମବ୍ରାଞ୍ଚର ଆଇଜି, ଏବେ ଯିଏ କ୍ରାଇମବ୍ରାଞ୍ଚର ଏଡିଜି ଅଛନ୍ତି ଶ୍ରୀ ଅରୁଣ ବୋଥ୍ରା, ସିଏ କେସ୍ରେ ଯେହେତୁ ତଦନ୍ତ ମନିଟର କରୁଥିଲେ, ତେଣୁ ତାଙ୍କର ଯାହା ସେଥିରେ ଥିଲା, ପାର୍ଟିସିପେସନ୍ ଥିଲା ସେ ଇନଭେଷ୍ଟିଗେସନ୍, ସେ ବିଷୟରେ ସାକ୍ଷୀ ଦେଲେ ଆଜି। ତେଣୁ ସାକ୍ଷୀ ଦେଲା ପରେ ବର୍ତ୍ତମାନ ତାଙ୍କ ସାକ୍ଷୀ ସରିଲା, ପୁଣି ନେକ୍ସଟ ଡେଟ୍ ଫିକ୍ସ ହେଲେ ଯାହା ହେବ। ନା, ଆଲୋଚନା ନୁହଁ, ସିଏ ତାଙ୍କର ଯାହା ସାକ୍ଷୀ ଦେବା କଥା ଦେଲେ। ତାଙ୍କର ସେ ତଦନ୍ତରେ ଯାହା ଥିଲା, ତାଙ୍କର ଯେତିକି ଧାରଣା ଥିଲା as a monitoring officer, as a senior police officer, ସେ ସାକ୍ଷୀ ଦେଲେ। ସାକ୍ଷୀ ରେକର୍ଡ଼ ହେଲା କୋର୍ଟରେ।
ସାର୍, ଆଜି ସରିଗଲା ନା ଆଉ ହବ ସାର୍?
ନାଇଁ, ଚାଲିଛି, କେସ୍ର ଟ୍ରାଏଲ୍ ଚାଲିଛି। ଟ୍ରାଏଲ୍ ଆହୁରି ଇନଭେଷ୍ଟିଗେଟିଂ ଅଫିସର ଯିଏ ଥିଲେ ସେ ସାକ୍ଷୀ ଦେବେ। ଆଉ ଅନ୍ୟ କେତେ ବହୁତ ସାକ୍ଷୀଙ୍କର ଏକ୍ଜାମିନେସନ୍ ସରିଗଲାଣି ଅଲରେଡ଼ି।
ବୋଥ୍ରା ସାର୍ ସରିଲା କି?
ବୋଥ୍ରା ସାର୍ଙ୍କର ହଁ, ଆଜି ଯେତିକି ହେବା କଥା ହେଇଛି, ପୁଣି ଦରକାର ପଡ଼ିଲେ ପୁଣି ଆଉ ଗୋଟେ ଡେଟ୍ ବି ହେଇପାରେ ତାଙ୍କ ଆସିବା ପାଇଁ।
ଆଜି ଅଧା ରହିଲା କି ସାର୍?
ନା, ଅଧା ସେମିତି କିଛି ରହିନି। ଆଜି କେତେଟା ପଏଣ୍ଟ ଉପରେ ସେ ସାକ୍ଷୀ ଦେଲେ, ଆଉ କେତେଟା କଥା ଅଛି, ହୁଏତ ଆଉ ଗୋଟେ ଡେଟ୍ ହେଇପାରେ ତା ପାଇଁ।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।